ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେ ମାସର ରାଶିଫଳ। 2025 ମେ ମାସ କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ଏବଂ 19/9, 20/9, 21/9 ଧନୁରାଶି, ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରର ଧନୁରାଶି ପାଇଁ କ'ଣ ରହିଛି ଭାଗ୍ୟ, କ'ଣ ରହିଛି ଭବିଷ୍ୟ, କ'ଣ ରହିଛି ଶୁଭାଶୁଭ ଫଳ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମୁଖ୍ୟ ଆଲୋଚନାର ବିଷୟ 2025 ମେ ମାସ କିପରି ରହିବ ଧନୁରାଶି ବ୍ୟକ୍ତିଙ୍କ ପାଇଁ। ଦର୍ଶକ ବନ୍ଧୁ, ଧନୁରାଶିର ରାଶିଆଧିପତି ସ୍ୱାମୀ ଦେବଗୁରୁ ବୃହସ୍ପତି। ଧନୁରାଶି ପାଇଁ ଶନି ଢାଇଆ ଆରମ୍ଭ ହୋଇଛି 29 ମାର୍ଚ୍ଚ 2025ରୁ। 14 ମେ 2025ର ବୃହସ୍ପତି ଚଳନ ପ୍ରାୟତଃ ଧନୁରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବାରେ ସହାୟକ ହେବ। ରାହୁ 14 ମେରେ ବୃହସ୍ପତି ଚଳନ ଏବଂ 18 ମେରେ ରାହୁଙ୍କର ଚଳନ। ରାହୁ ଆପଣଙ୍କ ଜାତକର ତୃତୀୟ ଭାବରେ ଗୋଚର କରିବେ, ଯାହାକି ଶୁଭପ୍ରଦ। କେତୁ ମଧ୍ୟ ଆପଣଙ୍କ ଜନ୍ମଜାତକର ନବମ ଭାବରେ ଗୋଚର କରିବେ, ଯାହାକି ମଧ୍ୟ ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମେ ମାସ ସେ ବିଷୟରେ ଜାଣିବା। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ଜନ୍ମ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ନିଜ ଘରର ବାସ୍ତୁ ଦେଖାଇବାକୁ ଚାହୁଁଥାନ୍ତି ବା କୌଣସି ପ୍ରକାରର ବିଜନେସ୍ ବାସ୍ତୁରେ ପ୍ରୋବ୍ଲେମ ରହିଛି ବା ଆପଣଙ୍କର କୌଣସି ଏଜୁକେସନ ସେକ୍ଟରର ଅଫିସ ରହିଛି ବା ଏଜୁକେସନ ସେକ୍ଟରର ବିଜନେସ୍ ରହିଛି, ସେଥିରେ ଯଦି କୌଣସି ବାସ୍ତୁ ପ୍ରୋବ୍ଲେମ୍ସ ରହିଛି ବା ମେଡିକାଲ ସେକ୍ଟରର କିଛି ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ସ ରହିଛି, ଆପଣଙ୍କର କୌଣସି ମେଡିକାଲ ସେକ୍ଟରର ସଂସ୍ଥା ଆପଣ କରିଛନ୍ତି ବା ନର୍ସିଂ ହୋମ୍ କରିଛନ୍ତି ବା କୌଣସି ମେଡିକାଲ ସେକ୍ଟର ରିଲେଟେଡ୍ ମେଡିସିନ ତିଆରି ଚାଲିଛି ବା କୌଣସି ପ୍ରକାର ରକ୍ତ ପରୀକ୍ଷା ହେଉଛି ବା କୌଣସି ପ୍ରକାର ଏକ୍ସରେ ରୁମ୍ କରିଛନ୍ତି ବା କୌଣସି ଟେକ୍ନିକାଲ ସେକ୍ଟରର ବିଜନେସ୍ ଆପଣଙ୍କର ଯଦି ବ୍ୟବସାୟ ଭିତ୍ତିକ ବାସ୍ତୁ, ଶିକ୍ଷା ଭିତ୍ତିକ ବାସ୍ତୁ, ଘରଜନିତ ଯଦି କୌଣସି ପ୍ରୋବ୍ଲେମ୍ସ ରହିଛି, ବାସ୍ତୁ ରିଲେଟେଡ୍ ଏନି ପ୍ରୋବ୍ଲେମ୍ସ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ବର୍ଷ 2025 ଧନୁରାଶି ପାଇଁ କିପରି ରହିବ, ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି। ଏ ମାସରେ ଆପଣଙ୍କର ବିରୋଧୀ ଆପଣଙ୍କ ଠାରୁ ଦୂରେଇ ଯିବେ। ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି ଖୁସି ରହିବା ଦରକାର, ଆନନ୍ଦ ରହିବା ଦରକାର, ଆଉ ଆନନ୍ଦ ହବା ବି ଦରକାର। କାରଣ ଗୋଟିଏ ଖରାପ ସମୟ ଆପଣଙ୍କୁ ଅନେକ ଶିକ୍ଷା ଦିଏ, ଗୋଟେ ଖରାପ ସମୟ ଆପଣଙ୍କୁ କଷ୍ଟ ଦିଏ, କିନ୍ତୁ ଶିକ୍ଷା ଦେଇଥାଏ। ଗୋଟେ ଖରାପ ସମୟ ଗଲା ପରେ ଯେତେବେଳେ ଆମେ ଜାଣୁଛେ ଗୋଟେ ଖୁସିର ସମୟ ଆସୁଛି, ତ ଆନନ୍ଦ, ଭେରି ହାପି ରହିବା ଦରକାର। ତେଣୁ ଆପଣଙ୍କର ପ୍ରତ୍ୟେକ ଶତ୍ରୁ ଦୂରେଇବା ନିଶ୍ଚିତ ଅଟେ। ଆପଣଙ୍କ ପାଇଁ ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ସମୟ ଆସୁଛି। ଆୟ ନିମନ୍ତେ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅଫର ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରଣର ଯୋଗ ରହିଛି, ପଦୋନ୍ନତିର ଯୋଗ ରହିଛି, ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି। ଉପରିସ୍ଥ କର୍ମଚାରୀ ସହିତ ସୁସମ୍ପର୍କ ସ୍ଥାପନ ହେବାର ସମୟ ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ନୂତନ ଯୋଜନା ପ୍ରସ୍ତୁତ କରି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ କରୁଥିବା ପ୍ରୟାସରେ ପ୍ରାୟତଃ ସଫଳ ହେବାର ଚାନ୍ସେସ୍ ଅଧିକ ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ନୂତନ ବ୍ୟବସାୟ ଆରମ୍ଭ କରିବା ହଉ, ନୂତନ ଚାକିରି ଅନ୍ୱେଷଣରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଏକ୍ଜାମ ଦେଉଛନ୍ତି, ଚାକିରି ହେଇପାରୁନି ଏବଂ ସେମାନଙ୍କର ଧନୁରାଶି, ଧନୁ ଲଗ୍ନ, ନାମରାଶିରେ ଧନୁ, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଆପଣ ନୂତନ କର୍ମକ୍ଷେତ୍ର ପ୍ରାପ୍ତି କରିବାରେ ସକ୍ଷମ ହେବେ ଏବଂ ନୂତନ କର୍ମଲାଭ କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ମେଣ୍ଟାଲି ଆଣ୍ଡ ଟେକ୍ନିକାଲି ଆପଣ ହାର୍ଡ ୱାର୍କ କରିବାର ଯୋଗ ରହିଛି। ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାର ଚାନ୍ସେସ୍ ଅଧିକ ରହିଛି। ବିଶେଷ କରି ଆପଣ ଶାରୀରିକ ଅସୁସ୍ଥତା ପ୍ରାପ୍ତି କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣ ଭୋଗ କରିବାର ଯୋଗ ରହିଛି। ତେଣୁ ସାବଧାନ ହିସାବରେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରୀ କରିବାର ଆବଶ୍ୟକତା ରହିଛି।
ମହିଳାମାନେ ଚିନ୍ତିତ ରହିବେ, ମହିଳାମାନେ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ନିଜର କଠିନ ପରିଶ୍ରମ ଏବଂ ଏକାଗ୍ରତା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯଥେଷ୍ଟ ଯୋଗ ରହିଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା ଗ୍ରହଣ କରିବାକୁ କରୁଥିବା ପ୍ରୟାସରେ ସଫଳ ହେବେ। ଶିକ୍ଷା ନିମନ୍ତେ ଦୂରସ୍ଥାନ ଯାତ୍ରା କରିବାର ଯୋଗ ରହିଛି। ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ କରୁଥିବା ପ୍ରୟାସରେ ଆପଣ ସଫଳ ହେବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତେ ମନ୍ତ୍ର ପାଠ କରନ୍ତୁ। ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ। ଗୁରୁବାର ଦିବସରେ ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଶନିଦେବଙ୍କ ନିମନ୍ତେ ପ୍ରତ୍ୟେକ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ବାଡ଼ି ଅଁଳା ଚେରକୁ ନିଜ ହାତରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷେତ୍ରରୁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।